ବଜରଙ୍ଗୀ, ଏ ବଜରଙ୍ଗୀ। ମାଇଁ, ମତେ 38। ମାଇଁ, ତମେ କହିଲ ମତେ 38।
ନା, ତମ 58।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଶୀତ ଭାଇ, ମୁସ୍କିଲ ଶୀତ ପୁରା ପଡ଼ିଛି। ଏତେ ଜୋର ଶୀତ, ମାନେ ଏବେ ବି ପୁରା କ'ଣ ଦେହ ହାତ ପୁରା ଥଣ୍ଡା କରିଦେଉଛି। ଥଣ୍ଡା ତ ମୋତେ ଏତେ ଜୋର ଭାଇ ହେଇଛି ଯେ ମାନେ ନିଶ୍ୱାସ ନେଇପାରୁନି। ମାନେ ଡ୍ରାଗନ୍ ଧରି ବୁଲୁଛି, ମୁଣ୍ଡରେ ମାରୁଛି, ନାକରେ ମାରୁଛି, ଏସବୁ ଜିନିଷ ଚାଲିଛି। ଖାଇବାକୁ ବି ଟୋଟାଲି ଇଚ୍ଛା ହେଉନି। ଭାତ ଖାଇଲେ ବି ଜାଣିପାରୁନି ଭାତ ଖାଉଛି ନା ଡାଲି ଖାଉଛି ନା କ'ଣ ଖାଉଛି, କିଛି ଜଣାପଡ଼ୁନି। ଟିକେ ଖଟା ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଆଉ ଖୁଡ଼ିଙ୍କୁ କହିବା, ଦେଖିବା ଟିକେ ଗୁପଚୁପ ବନେଇବା। ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣ, ଟିକେ ହାଲକେଇକି ଟିକେ ଗୁପଚୁପ ବନେଇଦେବା। ଆଉ ଶୀତ ପାଗ ଟିକେ ପଡ଼ିଛି, ଟିକେ ଖଟା ଜିନିଷ ଖାଇଲେ ଟିକେ ଭଲ ଲାଗିବ। ଆଉ ଏବେ ବର୍ତ୍ତମାନ ଛାତ ଉପରୁ ପଳେଇ ଯାଇଛି। କାଲି ଗଛ ଲଗେଇଥିଲି, ସେ ଗଛ ଟିକେ ବଞ୍ଚିଛି ନାହିଁ, ଆପଣମାନେ ଦେଖନ୍ତୁ ଟିକେ ହେଲା। ଏଇଠି ଦେଖନ୍ତୁ, କେତେ ଛୋଟ ଗଛ ଦେଖିଲେ, ବଞ୍ଚିଛି। ମୁଁ ଭାବିଲି ବଞ୍ଚିବନି। ଆଉ ପରିଶ୍ରମ, ବହୁତ ପରିଶ୍ରମ ହେଇଛି, ବୁଝିଲେ। ହାଲକେଇକି ନେଉନାହାନ୍ତି, ବହୁତ ପରିଶ୍ରମ ହେଇଛି ଭାଇ, ଜମା ହାଲକେଇକି ନିଅନ୍ତୁ ନାହିଁ ହେଲା। ଏଇ ତିନିଟା ଗଛ ମୋତେ ବହୁତ ବଢ଼ିଆ ଲାଗୁଛି ହେଲା। ଆଉ ବେଶୀ ଡେରି କରିବାନି, ସନ୍ଧ୍ୟା ହେଇ ଆସିଲାଣି। ଖୁଡ଼ିଙ୍କୁ କହିବା, ଯଦି ଖୁଡ଼ି ରାଜି ହେଲେ ଗୁପଚୁପଟା ଟିକେ ଷ୍ଟାର୍ଟ କରିବା। ଯିବା, ଧନିଆ ପତ୍ର ନେଇକି ଆସିବା, ଯାହା ଯାହା ଗୁପଚୁପର ସାମଗ୍ରୀ ସବୁ ରେଡ଼ି କରିବା, ଗୁପଚୁପ ଖାଇବା। ଆଉ ଖୁଡ଼ି ଘରେ ସବୁ ବାହାରେ ବସିଛନ୍ତି, ଶୀତ ପଡ଼ିଛି, ଚାଦର ଘୋରି ଘାରି ହେଇ ବସିଛନ୍ତି। ଏପଟେ ଆମର ଚାଲିଛି ରୋଷେଇ। ଆଉ ଆରେ କ'ଣ ଚାଲିଛି? ହଁ, ଛାଞ୍ଚ। ଏ ଛାଞ୍ଚ କ'ଣ? ଆରେ ମଟନ୍ ଫଟନ୍ ହେଉଛି? ହଁ, ମଟନ୍ ହେଉନି? ଆଉ କ'ଣ ହେଉଛି? साधा साधा नहीं चलेगा। अरे नॉन वेज चाहिए मेरे को, नॉन वेज। चिकन है? चिकन हैं? अरे चिकन दे, अरे ଚିକେନ ଦେ, ଚିକେନ। ଆରେ ଏଇ ଜିନିଷ କୋଉଠୁ ଆଣିଲୁ? ଲଡ଼ୁ କୋଉଠୁ ଆଣିଲୁ? ଲଡ଼ୁ ଖାଇବା ପାଇଁ ପାଉନୁ ଆମେ, ଲଡ଼ୁ ଆଣିକି ଏଠି ନଷ୍ଟ କରୁଛୁ। ମାଇଁ, ତୁ ଲୁଚେଇକି ଆଣି, ତ ମାଇଁ କାହିଁ ଦେବେ? ଏଠି କ'ଣ ଏଠି ଦହି ବାଇଗଣ କରୁଛୁ ନା କ'ଣ? ଏ ଦହି ବୁନ୍ଦି କରୁଛୁ? ଏଁ, ଦେଖ ମାମୁଁ, ଏ କ'ଣ ଇଏ ତମେ ଦଉଛ ତାକୁ ଏସବୁ ଜିନିଷ? କ'ଣ କରୁଛି ଇଏ? ମାଇଁ ଗୋଟେ ମାକଡ଼ ରଖିଛନ୍ତି, ଦେଖିଲେ ସେ ମୋତେ ଦେଖିଲେ କ'ଣ ହେଉଛି। ବଜରଙ୍ଗୀ, ଏ ବଜରଙ୍ଗୀ, ଆରେ ମୁଁ ତୋତେ ମାରିବିନି, ତୁ କାହିଁ ଏମିତି ହଉଛୁ? ଏ ବଜରଙ୍ଗୀ, ଏଁ ବଜରଙ୍ଗୀ, ଏ ବଜରଙ୍ଗୀ। ମତେ ଡରୁଛି, ମତେ ପୁରା ଡରୁଛି, ବୁଝିଲେ। ଆରେ ଲିପୁନ ବ୍ଲଗ ଚ୍ୟାନେଲ, ଆରେ ଲିପୁନ ବ୍ଲଗ ଚ୍ୟାନେଲ, ବଜରଙ୍ଗୀ, ଲିପୁନ ବ୍ଲଗ ଚ୍ୟାନେଲ। ତ ଦେଖିପାରୁଥିବେ, ଧନିଆ ପତ୍ର, ଗୁପଚୁପ, ତା ସହିତ ଜଲଜିରା ପହଞ୍ଚିଗଲା। ଏବେ ପ୍ରୋସେସର ଲାଗି ପଡ଼ିଆ। ଗୁପଚୁପ ବହୁତ ଥର ଆପଣଙ୍କୁ ଦେଖେଇଛି, ଆଉ ଗୁପଚୁପ ଦେଖେଇବିନି, ଡାଇରେକ୍ଟ ଖିଆ ପିଆରେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା।
One hour later.
ତ ଓକେ ଗାଇସ୍, ଦେଖିପାରୁଥିବେ ଗୁପଚୁପ ଆରମ୍ଭ ହେଇଯାଇଛି। ପିଲାମାନେ ବସିକି ଖାଇବା ଷ୍ଟାର୍ଟ କଲେଣି। ତାଙ୍କର ଟିକେ ମୋତେ ଡାକିଲେନି। ଏବେ ଏତେ ଅବିବି ଲୋକ ସିଏ, ମୋତେ ଡାକିବା କଥା ଆଉ ମୁଁ ଟିକେ ଖାଇବା କଥା। ଯେହେତୁ ଲିପୁନ ବ୍ଲଗ୍ ଚ୍ୟାନେଲ୍, ଡାକିବା କଥା। ତମେ ଡାକିଛ? ଏଇଟା ଏ ପିଲା, ଡାକିଛୁ ତୁ?
ଦିଟା ଖାଇସାରିଲେ।
ଏ ମିଛ କଥା କହିଦେଲା ରେ। ପୂଜା, ତୁ କ'ଣ ଆଜି ଲଗେଇଛୁ ସେ ଲିପଷ୍ଟିକ୍? ବୋପାଲୋ, ତୁ ଓଠ ପୁରା ନାଲି କ'ଣ ଇଲୋ ବୋପା, ପୁରା ହିରୋଇନ। ପୂଜାର ଜନ୍ମଦିନ ଜାଣିଛ କୋଡ଼ି? ହଁ ପୂଜା, ତୁ କେକ୍ ଫେକ୍ ଦେ। ଏଟା କ'ଣ ତୁ ଦବୁ?
ଆଜି ଜନ୍ମଦିନ ମୋ ଜନ୍ମଦିନ।
ଆଉ ତୋର କ'ଣ ଫଟୋ ପୁରା ନେଇ ଆଇଲଣୁ ତୁ କ'ଣ?
ମୁଁ କଲେଜ ଯିବିନି ବୋଲି ପରୀକ୍ଷା ସକାଶେ ଏବେ ଯିବୁନି।
କଲେଜ ଯିବୁ ନାଇଁ?
ମୋର ପରୀକ୍ଷା ବା ଡିସେମ୍ବର ମାସରେ, ମୁଁ ସେଇ ଯୋଉ ପଢାପଢି ଟିକେ ଘରେ ରହି କରିବି ତ ସେଇଥିପାଇଁ।
ପୂଜା, ତୁ ଚାକିରି କରିବୁ? ଆରେ ଗାଇଜ, ପୂଜା ବି ଚାକିରି କରିବ, ନର୍ସିଂ ଚାକିରି।
କଣ ବର୍ଷକରେ ନର୍ସିଂ ଚାକିରି ହେଇଯିବ? ଆହୁରି ପଢିବାର ଅଛି।
ଆଉ ପଢିବୁ?
ଆହୁରି ଦେଢ ବର୍ଷ।
ତୁ କଲେକ୍ଟର ପାଠ ପଢିଲୁନି ପୂଜା, ବଢ଼ିଆ ହେଇଥାନ୍ତା। ମତେ ଟିକେ ପିଅନ ଫିଅନ ଜାଗାରେ ଦେଇ ଦେଇ ରଖିଦେଇଛନ୍ତି ମୋତେ।
ତମେ କଲେକ୍ଟର ହେଇଥାନ୍ତ, ମତେ ହେଲେ ପିଅନ ରଖିଥାନ୍ତ।
ମତେ ତ ବ୍ଲଗର କରିଦେଲେ ଭାଇମାନେ, ମୁଁ କ'ଣ କରିବି ଆଉ? ମତେ ଭାଇମାନେ ବ୍ଲଗର କରିଦେଲେ, ମୁଁ କ'ଣ କରିବି?
ଚଟଣିଟା କରୁଛ, ଭଲ ଲାଗୁଛି।
ସତରେ ତୋ ଜୀବନ ଆଜି ସତ କଥା କହିଲେ, ମୁଁ ଧନ୍ୟବାଦ ତତେ।
ଧନ୍ୟବାଦ। ସତ ଯୋଉଟା ସତ ସେଇଟା କହିବ ଆଉ।
ଦେଖନ୍ତୁ, ପୁରା ଧନିଆ ଫନିଆ ପକେଇ, ପୁରା ପାଣି ଫାଣି ପକେଇ ଛିନଛତ୍ର କରିଛି ଆଜି ପୁରା ରେଡ଼ି। ମୋତେ ଜମା ଦେଲେ ନାହିଁ, ମୁଁ ଅବିକା ନିଜ ହାତରେ ମୁଁ ଖାଇବି। ପୁରୀ ଦେଲେ ଏଇଟା ମାଲଟା ପୁରୀ ଦେଲେ ଟିକେ। ଶୀତ ପାଗକୁ ଗୁପଚୁପ ପାଣି ଲଗେଇ ଆକୁ।
ଏବେ ତମ ପାଇଁ ଗୋଟେ ସ୍ପେଶାଲ।
ପାଣିଟା ଟିକେ ଲୁଣିଆ ହେଇଯାଇଛି ନା?
ନା, ଟିକେ ଖଟା ହେଇଛି।
ନିଅ।
ଖଟା?
ତମ ପାଇଁ ସ୍ପେଶାଲ, ଖାଅ।
ତୁ ଦେଲୁ?
ହଁ, ଖାଅ।
ହୁଁ। ଆରେ, ପାଣି ଦେଇ ଦେଇଛି, ଲଙ୍କା ଦେଇଛି ମତେ। ହେ ବୋଉ, ଏତେ ରାଗ! ହେ, ଲଙ୍କା ଖାଲି ବାଛି ଦେଇଛି ମତେ।
ଭାଇ ସାହେବ ପ୍ରାଙ୍କ କରିଦେଇଛି।
ଏ ଭାଇ, ଟଟି ଫଟି ଭାଇ ଚଢ଼ିଲା ରେ। ଜାଣି ଥଣ୍ଡା ଭାଇ, ଆଖି ପାଖରୁ କାନ ପାଖରୁ ଧୂଆଁ ବାହାର କରିଦେଲା। ସବୁ ଯାକ ଦବା କଥା ରାଗ। ଆଁ, ବଢ଼ିଆ ହେଇଛି। ସାଧା ମାଲ ଇଏ ନୁହଁ।
ପିଆଜ ଫିଆଜ ବଢ଼ିଆ।
ପିଆଜ ଫିଆଜ ପକେଇ ଖାଇଲେ ଆହୁରି ବୋବାଲ ଆସିବ।
ଆମର ତ ସବୁ ସାଧା, ମୁଁ ଦୀକ୍ଷା ନେଇଯିବା।
ତମେ କାହିଁ ଦୀକ୍ଷା ନଉଥିଲ?
ଶ୍ରୀକୃଷ୍ଣଙ୍କର। ମୁଁ ପକେଇବି ଯୋଉ ତୁଳସୀ ମାଳି।
ଆମ ଝୁଅ ପକେଇଯିବା।
ଆମେ ପକେଇବୁ, ଦାଦାର ମୋର ଦୀକ୍ଷା ଦେବି।
ମୁଁ ବି ଆଇଁଷ ଛାଡ଼ିଦେବି ଭାବୁଛି। ମୁଁ ମୁଁ ବି ତୁଳସୀ ମାଳା ପକେଇବି।
ତୁ କାହିଁ ଆଇଁଷ ଛାଡ଼ିଦେବୁ? ହଁ, ଦେହ ମୁଣ୍ଡ ଖରାପ ହବ। ଆଇଁଷ ନ ଖାଇଲେ କ୍ୟାଲସିୟମ ସବୁ ଭିଟାମିନ୍ ସବୁ କମିଯିବ। କିଏ କହିଲା? ମୁଁ ତ ଭାଇ ମଟନ୍ ଖାଇବି, ନହେଲେ ହବନି। ମୋର ମଟନ୍ ନହେଲେ ମୁଁ ଖାଇପାରିବିନି, ବଞ୍ଚିପାରିବିନି।
ମତେ ନେଇ ଦୀକ୍ଷା ଦେବି।
ମତେ ନେଇ ଦୀକ୍ଷା ଦେବ? ନାଇଁ ନାଇଁ ନାଇଁ, ମତେ ଦୀକ୍ଷା ଫିକ୍ଷା ଦେବ ନାହିଁ। ନା ନା, ଯଦି ମୁଁ ଦୀକ୍ଷା ନେବି, ଆଗ 7-8 ମାସ ଖାଲି ମଟନ୍ ଖାଇବି, ତାପରେ ଯାଇକି ଦୀକ୍ଷା ନେବି। ମାମୁଁ।
ଭିଡିଓରେ କିଛିଟା ଲୋକ କମେଣ୍ଟ ଦେବେ।
ମାମୁଁ। ଲିପୁନ blog channel.
ଏ ଭିଡିଓରେ ଏଇନା କିଛିଟା ଲୋକ କମେଣ୍ଟ ଦେବେ କି ଭାଇ ସାଧା ଖାଅ, ସାଧା ଖାଅ। ହଁ, ଆମେ ସାଧା ଖାଇବୁ, ଆମେ ପ୍ଲାନ୍ କରିଦେଇଛୁ।
ନାଇଁ ନାଇଁ, ମୁଁ ପ୍ଲାନ୍ କରିଛି ମଟନ୍ ଖାଇବି। ଆରେ ମାଇ, ତମେ କେତେବେଳେ ଆବିର୍ଭାବ ହେଲେ ଏମିତି ହଠାତ୍?
ହଠାତ୍ ଏବେ।
ସାଙ୍ଗେ ସାଙ୍ଗେ? ତା ସହିତ ମାମୁଁ ବି ଆଇଛନ୍ତି। ହଉ ଚାଲୁ। ଏ ପୁଣି ଆଉ ଜଣେ ଗୋଟେ ଜାନୁଆର ଆବିର୍ଭାବ ହେଲା।
बड़ा हरामी हो बेटा।
ଚାଲ ଚାଲ, ଖାଇବା ପିଇବା ଜୋରସେ ଚାଲୁ। ମାଇଁ, ଟେଷ୍ଟ କରି କହିଲେ ତମେ ଲାଗୁଛି ଆଗ। ପୂଜାର ଚାକିରି ହେଇଯିବ। ମାମୁଁ, କ'ଣ ମିଠା ଫିଠା ବାଟ, କ'ଣ ଏସବୁ ଜିନିଷ ଭଲ? ଆଁ, ଆରେ ଖଡ଼ ଖାଡ଼ କାହିଁ କରୁଛ? ଇଏ କଥାବାର୍ତ୍ତା ତମେ ଚାଲୁ। ଇଏ ଦିନ ତା ଦେହରୁ ଗୋଟେ ଗୋଟେ ଚାଲୁ, ତାର ବନ୍ଦ ନାହିଁ, ତା ପାଟି ଜମା ବନ୍ଦ ନାହିଁ ଏ ପିଲାର। ଏଇ ପିଲାଟା। ମାଇଁ, ତେଲ ଲାଗୁଛି, ଖାଇଲ?
ବଢ଼ିଆ ବଢ଼ିଆ।
କ'ଣ ନ ଖାଇକି ବଢ଼ିଆ?
ବଢ଼ିଆ ହେଇନି?
ରେଡ଼ି?
ବଢ଼ିଆ।
ପୂଜା, ଓକେ, ଅଲ୍ ରାଇଟ୍। ପୂଜା ହାତ ଫାତ ପଚେଇ ପୁରା ମାନେ ରେଡ଼ି ଆଉ ନା?
ଦାନ୍ତ ଉଠୁଛି ସାଇଡରେ।
ହଁ, ଦାନ୍ତ ଉଠିଲାଣି ମାଇଁ। କ'ଣ ଦାନ୍ତ ଉଠିଲାଣି ଏବେ ବୁଢ଼ୀ ବୟସରେ?
ଦାନ୍ତ ଗୋଟେ ଉଠେ କଣ?
ବୁଢ଼ୀ ବୟସରେ? ହେ।
ଜ୍ଞାନ ଦାନ୍ତ।
ହଁ।
ଜ୍ଞାନ ଦାନ୍ତ।
ଜ୍ଞାନ?
ଚୋବେଇ ହଉନି, ଭାରି ଦରଜ।
ଆରେ ଜ୍ଞାନ କ'ଣ ତୋର ଅଛି, ଦେ ମତେ ଟିକେ।
ପୁରା ମାଡ଼ିରେ ଉଠେ, ସେ ଭାରି କଷ୍ଟ।
ଜ୍ଞାନ ଦାନ୍ତ କ'ଣ କହିଲଣି? ମତେ ଟିକେ ପାଠ ଫାଠ ପଢ଼ା ରେ ବାବା, ମୁଁ ଚାକିରି ଫାକିରି କରିବି। ଆଁ?
ତମର ବି ଉଠିଥିବ।
ଖୁଡ଼ି, ମୋର ବି ଉଠୁଥିବ? କାଇଁ, ମୁଁ ତ ଜାଣିନାହିଁ।
ସେଟା 20 ବର୍ଷ ପରେ ସମସ୍ତଙ୍କର ଉଠେ।
ମତେ ତ 20 ବର୍ଷ ପ୍ଲସ୍ ହେଲାଣି ଆସିକି।
50 ବର୍ଷ ହେଲାଣି।
ମତେ କହୁଛି 50 ହେଲାଣି ମାଇଁ। ମତେ 38। ମାଇଁ, ତମେ କହିଲ ମତେ 38।
58।
ଇଏ ଗଣି 58, ମାନେ ଏଇଠି ମୋର ମାନେ 160 ବର୍ଷ ମତେ।
28।
ହଁ, ମୋ ମାମୁଁ ମାଇଁ ଠିକ୍ ମତେ କହିଲେ। ଛୁଆଟା ଟି ମୁଁ ଦେଖିଲେ ଆଲବମ୍ ହିରୋଟା ମୁଁ।
ଆଲବମ ହିରୋ।
ଯାଉଛି କଣ କରିବି?
ଯୁଆଡ଼େ ଯାଉଛନ୍ତି କହୁଛି, ଭାଇ ତମେ ବାହାସାହା ହେଇଯାଇଛ ହେଲା। ଏମିତି କାହିଁ କହୁଛନ୍ତି କେଜାଣି? ମୁଁ ତ ଭାଇ 28 ବର୍ଷ ପିଲାଟା, ମୁଁ ହିରୋଟା, ଆଲବମ୍ ହିରୋଟା। କ'ଣ ଏମିତି କାହିଁ କହୁଛନ୍ତି ମୁଁ କିଛି ବୁଝି। ସାଙ୍ଗସାଥି କହୁଛନ୍ତି, ଭାଇ ତମେ ବାହା ହେଇଗଲା, ଆଉ ଭୋଜି ଫୋଜି ଦେଲ ନାହିଁ ଏସବୁ। ଭାଇ, ମୁଁ ବାହା ହେଇନାହିଁ, ଝିଅ ଖୋଜା ଚାଲିଛି ମୋର ଜୋରସୋରେ, ମୁଁ ବାହା ହେବି। ପୂଜା ଅନେଇଛି ମୋତେ। ନାଇଁ ଭାଇ, ମୁଁ ଜୋକ୍ କରିଥିଲି। ମୁଁ ବାହା ସାହା ହେବାର ନାହିଁ। ବାପା ମା ସେବା କରିବି, ମାମୁଁ ମାଇଁ ଅଛନ୍ତି ସମସ୍ତେ। ଠିକ୍ ଅଛି ନା ଭାଇ? ଇଏ ସବୁ ଭଲ ନା, ବ୍ୟାଚଲର ରହିବ, ବଢ଼ିଆ ଖାଇବ ପିଇବ ବିନ୍ଦାସ, ମଟନ୍ ଫଟନ୍, ଚିକେନ୍ ବିରିୟାନୀ।
କରି ତମକୁ କିଏ ଦବ?
ମୁଁ ନିଜେ ନିଜେ ଶିଖିଛି। I am food blogger. ତୁ କ'ଣ ମୋତେ ଭାବିଲୁ ଛୋଟ ମୋଟ ଜିନିଷ ନା କ'ଣ?
କିଏ ଶିଖେଇଛି ରୋଷେଇ?
ଖୁଡ଼ି, ମାଇଁ ମୋତେ ଜଳିଖିଆ ଶିଖେଇ ଦେଇଛନ୍ତି। ଆଉ ଖୁଡ଼ି ମୋତେ ଆଇଁଷ ମଟନ୍ ଫଟନ୍ ସବୁ ଶିଖେଇ ଦେଇଛନ୍ତି। ଖୁଡ଼ି ରେଡ଼ି। ହସି ମଜାକ ବହୁତ ହେଇଗଲା। ଆଉ ଆପଣମାନେ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ।
ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।